ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ଅନାଥ ଦୁଇ ଭଉଣୀ, ମିଳିପାରୁନି ସରକାରୀ ସହାୟତା। କେନ୍ଦ୍ର ଓ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ଘୋଷଣା କରୁଥିବା ବେଳେ ମିଳିପାରୁନି ଘର ଖଣ୍ଡେ, ମିଳିପାରୁନି ସରକାରୀ ସହାୟତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ରୋହିଲା ପଞ୍ଚାୟତରେ। ଗରିବ ଅସହାୟ ଅନାଥ ଦୁଇ ଭଉଣୀ ସୁମି ବସନ୍ତନ୍ତ୍ରା ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ କରୁଥିବା ବେଳେ ସୁନିତା ବସନ୍ତନ୍ତ୍ରା ଦଶମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ବାପା ହାଡ଼ିବନ୍ଧୁ ବସନ୍ତନ୍ତ୍ରା ବର୍ଷେ ହେଲାଣି ଆରପାରିରେ। ମା ଲକ୍ଷ୍ମୀ ବସନ୍ତନ୍ତ୍ରା ମଧ୍ୟ 2 ବର୍ଷ ପୂର୍ବରୁ ଆଖି ବୁଜି ସାରିଲେଣି। ଆଗରୁ ପଛରୁ କେହି ନାହାନ୍ତି, ନା ଅଛି ରୋଜଗାର କରିବାର ମାଧ୍ୟମ, ସହାୟକ ହେବାକୁ କେହି ନାହାନ୍ତି। ଏପଟେ ବହୁ ପୁରାତନ ମାଟି ପେଚ୍ ଘର ଦୁଇ ବଖରା ମାଟିରେ ମିଶିଲାଣି। ଘର ଖଣ୍ଡେ ଦିଅ, ନହେଲେ ଆମେ କେମିତି ଚଳିବୁ ଦୁଇ ଭଉଣୀ। ବାପା ବଞ୍ଚିଥିବା ସମୟରେ ଘର ଖଣ୍ଡେ ପାଇଁ ସରକାର ବାବୁମାନଙ୍କୁ ବାରମ୍ବାର ଗୁହାରି କରିଥିଲେ, କିନ୍ତୁ କେହି ଶୁଣି ନଥିଲେ। ସରକାରଙ୍କର 5T ଯୋଜନା ଯେପରି କାମ କରୁନି ରୋହିଲା ପଞ୍ଚାୟତରେ ଦୁଇ ଭଉଣୀଙ୍କ ପାଇଁ। ଏହି ଦୁଃଖ କାହାକୁ ସେମାନେ ଗୁହାରି କରିବେ? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ସେ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତୁରନ୍ତ ସରକାରୀ ସହାୟତା ପାଇଁ ରୋହିଲା ପଞ୍ଚାୟତ ଗ୍ରାମବାସୀ ଦାବି କରିଛନ୍ତି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମା ନାହାନ୍ତି କି ବାପା ନାହାନ୍ତି। ବାପା ଗୋଟେ ବର୍ଷ ହେଲା ନା ମଲେ ନା, ମା 2 ବର୍ଷ ହେଲା ନା ମଲେ ନା, କିନ୍ତୁ ଆମକୁ କିଛି ବି ସରକାରୀ ସହାୟତା ମିଳିନାହିଁ କି ଆମେ ରହିବା ଲାଗି ଘର ଖଣ୍ଡିଏ ବି ନାହିଁ। ଘର ଭାଙ୍ଗି ଯାଇଛି, କେତେବେଳେ ସେ ଘର ତ ମାଡ଼ି ବସିବ, ଆମେ ମରିଯିବୁ। ଖାଇବା ଲାଗି ବି ଏମିତି କିଛି ସହାୟତା ନାହିଁ। କେବଳ ରାସନ କାର୍ଡ଼ରେ ଆମ ଝିଅର ଯେଉଁ 5 କେଜି, ମୋର ଯେଉଁ 5 କେଜି, ସେତିକି ପାଉଛୁ, ତା ବ୍ୟତୀତ କିଛି ନାହିଁ।
ଘର ପାଇଁ କାହାକୁ ଗୁହାରି କରିଥିଲ?
ସମସ୍ତଙ୍କୁ ସାର୍ କହିସାରିଛୁ, ସରପଞ୍ଚ ସାର୍କୁ ବି କହିସାରିଛୁ ବହୁତ ଥର। ବିଡ଼ିଓ ସାର୍ ଆସିଥିଲା, ଦେଖିକିନା ଯାଇଛନ୍ତି। ବହୁତ ଦିନ ହେଇଗଲାଣି, ତ କିଛି ଏବେ ଯାଏ ବି ସହାୟତା ମିଳିନାହିଁ। ତ କେମିତି କ'ଣ କରିବୁ? ସହାୟତା ଯଦି ସରକାର ସହାୟତା କିଛି ମିଳନ୍ତା ତେବେ ଭଲ ହୁଅନ୍ତା, ତ କିଛି ବି ମିଳୁନାହିଁ।
ଧର ଆଜ୍ଞା, ଆମର 2011 ଯେଉଁ ସେନ୍ସସ୍ ଥିଲା, ତାଙ୍କର ସେଠାରେ ନାଁଟି ନଥିଲା। ତେଣୁ ଏଇ ଏବେ ଯେଉଁ ଆମର ଇନକ୍ଲୁଜନ୍ ଲିଷ୍ଟ ହେଇଛି, ସେଇଥିରେ ତାଙ୍କର ନାଁଟା ଆମର ଆସି ମାନେ ଇଏ ହେଇଛି, ଲିପିବଦ୍ଧ ହେଇଛି। ସେଟା ଫାଇନାଲ୍ ଲିଷ୍ଟ ଆସିଲା ପରେ ତାକୁ ଆମେ ଘରରେ
ସେ ସାର୍ ବାରବାର ଗୋଟେ ଅଭିଯୋଗ କରୁଛନ୍ତି ଯେ ମୋ ବାପା ନାଁରେ ଥିଲା, ଲିଷ୍ଟ ଥିଲା, କିନ୍ତୁ ସେ ଆମକୁ ଦେଇନାହାନ୍ତି ଏବଂ ବାରମ୍ବାର ଗୁହାରି କଲା ମାନେ ମଧ୍ୟ ଶୁଣୁନାହାନ୍ତି। ଏହାର କ'ଣ ସତ୍ୟତା ଅଛି?
ନାହିଁ, ସେମିତି ନାହିଁ।